କିଛି ଦିନ ପୂର୍ବେ ଆପଣ ପିଆଜ କଥା ପଚାରୁଥିଲେ, ଏବେ କିନ୍ତୁ ଆଳୁ କଥା ପଚାରୁଛନ୍ତି। ପିଆଜ ତ ନିଶ୍ଚିତ ଭାବେ ଲୋକଙ୍କୁ ବେଶ କନ୍ଦାଇଲା, ତେବେ ଆଳୁ ମଧ୍ୟ ବେଶ ହଇରାଣ କଲାଣି କିଛି ଦିନ ହେବ। ଆମେ କଥା ହେବା, ଆମ ସହିତ ଦେବେନ୍ଦ୍ର ସାହୁ ଅଛନ୍ତି, ଛତ୍ରବଜାର ବ୍ୟବସାୟୀ ସଂଘର ସମ୍ପାଦକ। କାହିଁକିନା ପିଆଜ ପରେ ଆଳୁର ଦର ବେଶ ଖାଉଟିକି ହନ୍ତସନ୍ତ କଲାଣି। ସାର୍, ଆଜି କ'ଣ କହିବେ? ଆଜି କ'ଣ ଅଛି, ଦର କେତେ ଅଛି ବର୍ତ୍ତମାନ ସୁଦ୍ଧା?
ମାନେ ଆଳୁର ଦର ଧୀରେ ଧୀରେ ପାଗ ଅନୁକୂଳ ହେବା ହେତୁ ଧୀରେ ଧୀରେ ଆଳୁ ରେଟ୍ଟା ଟିକେ କମୁଛି, ମାନେ ସେତେ କମିନି ତଥାପି। ଗଲା ଯେଉଁ 22ରୁ ଆଜି 22ରୁ 2400 ଭିତରେ ରହିଛି, ଆଉ ତା ଆଗରୁ ଥିଲା 2600 ଟଙ୍କା। ତେଣୁ ଟିକେ କମିଛି କିଛି। ଏମିତି ଧୀରେ ଧୀରେ କମିବ। ଯଦି ବର୍ଷା ନ ହୁଏ, ନୂଆ ଆଳୁ ଖୋଳା ସଫିସିଏଣ୍ଟ ହେଇଗଲେ ଏ ଆଳୁ ରେଟ୍ଟା ଧୀରେ ଧୀରେ କମିବ। ଆମର ଓଡ଼ିଶାରେ ମଧ୍ୟ ଏପର୍ଯ୍ୟନ୍ତ ନୂଆ ଆଳୁ ଖୋଳା ହେଇନି, ଆଉ ଅଲଗା ରାଜ୍ୟମାନଙ୍କରେ ମଧ୍ୟ ସେଇ ଅବସ୍ଥା ରହିଛି। ତେଣୁ ଆମେ ସମ୍ପୂର୍ଣ୍ଣ ବେଙ୍ଗଲ ଉପରେ ନିର୍ଭର କରୁଛୁ। ଆଉ ପୁରୁଣା ଆଳୁଟା ଟିକେ ଦାମ ରହିଛି, ସେଇଟା ଆସ୍ତେ ଆସ୍ତେ ରେଟ୍ ଖସୁଛି। ଏ ଶହେ ଶହେ ଖସିଲାଣି। ଖସିଲେ ଧୀରେ ଧୀରେ ମାର୍କେଟଟା ନୂଆ ଆଳୁ ସଫିସିଏଣ୍ଟ ଯେତେବେଳେ ମାର୍କେଟରେ ଆସିଯିବ, କାହିଁକିନା ପୁରୁଣା ଆଳୁଟା ଏକଦମ କମ୍।
ସ୍ଥିତି ସ୍ୱାଭାବିକ ହେବାକୁ ଆଉ କେତେ ଦିନ ଲାଗିବ?
15 ଦିନ, ଆଉ 15 ଦିନ। ବେଙ୍ଗଲ ପାଇଁ 15 ଦିନ ଲାଗିବ, କିନ୍ତୁ ଓଡ଼ିଶା ପାଇଁକା ମାସେ ଲାଗିବ। କାହିଁକିନା ନୂଆ ଆଳୁ ଓଡ଼ିଶାର ଯେତେବେଳେ ସବୁ ଜାଗାରେ ନୂଆ ଆଳୁଟା ବେଶ ରହିଯିବ, ତାହେଲେ ବେଙ୍ଗଲରେ ଉଚ୍ଚା ରହିଲେ ମଧ୍ୟ ଆମେ ଏଠି କମ୍ ରେଟ୍ରେ ପାଇପାରିବା। ତେଣୁ ଲଢ଼େଇ ହେଲେ ସେ ରେଟ୍ଟା କମିବ। ତେଣୁ ବେଙ୍ଗଲରେ ରେଟ୍ଟା କମି ପାରୁଛି ପାରୁନାହିଁ, ଯେହେତୁ ବର୍ଷା ହେଇଯାଇଥିଲା। ଆଉ ବି ଧୀରେ ଧୀରେ ନୂଆ ଆଳୁ ଖୋଳା ହେଲାଣି, ନୂଆ ଆଳୁ ଆସ୍ତେ ଆସ୍ତେ ଆସୁଛି। ଆଉ ଗରାକୀମାନେ ମଧ୍ୟ ପୁରୁଣା ଉପରେ ବେଶୀ ଡିମାଣ୍ଡ କରୁଛନ୍ତି।
ଖୁଚୁରା ବ୍ୟବସାୟୀ ଏବେ ପର୍ଯ୍ୟନ୍ତ ମଧ୍ୟ 30 ଟଙ୍କା କିଲୋ ବିକୁଛନ୍ତି, 3 କିଲୋକୁ 90 ଟଙ୍କା ବିକୁଛନ୍ତି। ଏବଂ ଯଦି ଛତ୍ରବଜାରରୁ ବାହାରକୁ ଆଉ ଟିକେ ଯିବା, ଆଉ ଟିକେ ଅଧିକା, ମାନେ 32 ଟଙ୍କା, 32 ଟଙ୍କା ପର୍ଯ୍ୟନ୍ତ ରେଟ୍ ଅଛି। ସାର୍, କେବଳ ଆମର ରାଜ୍ୟ ବାହାର ଉପରେ ନିର୍ଭର କରିବାକୁ ପଡ଼ିବ କି ଆଳୁ ପାଇଁ, ନା ରାଜ୍ୟରେ ଯେଉଁ ଫସଲ?
ରାଜ୍ୟରେ ଏଇ ତ ଆଉ ମାସେ ପରେ ଆମର 2 ମାସ ଆମ ରାଜ୍ୟର ଆଳୁ ଆମେ ପାଇପାରିବା ନୂଆ ଆଳୁଟା। ପୁରୁଣା ଆଳୁ ତ କେବଳ ସେ ବେଙ୍ଗଲରେ ଅଳ୍ପ ଅଛି, ସେଇଟା ସରିଯିବ। ଆଉ ସେଇଟା ପୁରୁଣା ଆଳୁଟା ରେଟ୍ ରହୁଛି। ନୂଆ ଆଳୁ ଧୀରେ ଧୀରେ ମାର୍କେଟକୁ ଆସିଗଲେ ମାନେ ନିଶ୍ଚୟ କମ୍ରେ ମିଳିବ। ଆଉ ଯେଉଁ କହିଲେ ଆମ ରାଜ୍ୟର ଆଳୁ ଆସିଗଲେ ଆମେ ତ ଏଇଟା ଆହୁରି କମ୍ରେ ପାଇପାରିବା। ତେଣୁ ଆମକୁ ଟିକେ ଅପେକ୍ଷା କରିବାକୁ ପଡ଼ିବ ଆଉ 15 ଦିନ ମାସ।
ପରିସ୍ଥିତି କାହିଁ ହେଉଛି? କେବଳ ବର୍ଷା ପାଇଁ ହେଉଛି ନା?
ଦେଖନ୍ତୁ, ଏଇ ଯେଉଁ ବର୍ଷା ହେଇଥିଲା, ବନ୍ୟା ହେଇଗଲା ପରେ ଯେଉଁ ଗଛ ସବୁ ଲଗେଇଥିଲେ ମରିଗଲା। ପୁଣି ଗଛଟା 2 ମାସ ପରେ ଡେରିରେ ଲାଗିଲା। ବର୍ତ୍ତମାନ ନୂଆ ଆଳୁ ତ ସଫିସିଏଣ୍ଟ ଗଦା ହେଇଯିବା କଥା, କିନ୍ତୁ ଯେଉଁ 2 ମାସ ଡେରିରେ ଲାଗିଛି, ଏଠି ଗୋଟା ଗଛ ହେବାକୁ 3 ମାସ ଲାଗୁଛି। ତା ମଧ୍ୟରେ ମଧ୍ୟ ଅସ୍ୱାଭାବିକ ବର୍ଷା ହେଇଯାଉଛି। ତେଣୁ ସେକେଣ୍ଡ ଫସଲଟା ଯେଉଁ ବାହାରିବ ଟିକେ ସମୟ ଲାଗିବ। ସେ ଯାଏ ଆମକୁ ଟିକେ ଅପେକ୍ଷା କଲେ ନିଶ୍ଚୟ ଦର କମିବ।
ସୁପ୍ରିୟା, ଆପଣ ଶୁଣୁଥିଲେ ଯାହା ବ୍ୟବସାୟୀ ସଂଘ ପକ୍ଷରୁ କୁହାଯାଉଛି, ଆହୁରି ପାଖାପାଖି ମାସେ ସମୟ ଲାଗିବ। ଏବଂ ବେଙ୍ଗଲରୁ ଯେହେତୁ ଆଳୁ ଆସୁନି ବା ପଶ୍ଚିମବଙ୍ଗରୁ ଯେହେତୁ ଆଳୁ ଆସୁନି, ସେଥିପାଇଁ ଦର ଅଧିକା ରହିଛି। ସିଆଡ଼େ ଯେହେତୁ ବର୍ଷା ହେଉଛି, ସେଥିପାଇଁ ଫସଲ ମଧ୍ୟ ନଷ୍ଟ ହୋଇଛି। ତେବେ ବ୍ୟବସାୟୀଙ୍କ ତ ପ୍ରତିକ୍ରିୟା ଆମେ ନେଲୁ, ଆମେ ଯେଉଁ ଗ୍ରାହକମାନେ ଅଛନ୍ତି ଆମେ ତାଙ୍କର ଟିକେ ଆଲୋଚନା କରିବା। ଆଜ୍ଞା, ଆଳୁ ନେଲେ ଆପଣ ନା ନାଇଁ?
ହଁ, ନେଲି ଆଜ୍ଞା, ନେଲି। ବର୍ତ୍ତମାନ ଆଳୁ ରେଟ୍ ବହୁତ ଉଞ୍ଚା ଅଛି। 3 କିଲୋ 90 ଟଙ୍କା ଛତ୍ର ବଜାରରେ ବିକ୍ରି ହେଉଛି। ଆଉ 10 ଟଙ୍କା 12 ଟଙ୍କା ଥିଲାବେଳେ ହୁ ହେଇକିନା 90 ଟଙ୍କା ବଢ଼ିଗଲା। ଆଜ୍ଞା, ସର୍ବସାଧାରଣ ସମସ୍ତଙ୍କ ଘରେ ଆଳୁ ଆଜ୍ଞା ନିହାତି ଦରକାର। ତେଣୁକରି ବର୍ତ୍ତମାନ ଆଳୁର ଏମିତିଆ ପରିସ୍ଥିତି ଆସିଯାଇଛି, ବର୍ତ୍ତମାନ ଆଳୁ ଆଜ୍ଞା ବହୁତ କମିଯିବା କଥା। କାରଣ ଏଇ ଟାଇମ୍ରେ ନୂଆ ଆସିଯାଏ ଆଉ ପୁରୁଣା ରେଟ୍ଟା ବହୁତ କମିଯାଏ। କାରଣ ଯେଉଁ ପୁରୁଣା ଷ୍ଟକ୍ ଥାଏ, ସେଟା ଭଡ଼ାଟ ଭଡ଼ାଟ ସେମାନେ ସାରିକିନା ନୂଆଟାକୁ ସେମାନେ ଗୋଦାମରେ ଷ୍ଟକ୍ ରଖନ୍ତି। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଆଳୁର ଏତେ ରେଟ୍ ବଢ଼ିଯାଇଛି, ଅହେତୁକ ରେଟ୍ ବଢ଼ି। ଗୋଟେ ସାଧାରଣ ଲୋକ, ସମସ୍ତଙ୍କ ଘରେ ଆଜ୍ଞା ଆଳୁଟା ନିହାତି ଦରକାର। କିନ୍ତୁ ଗୋଟେ ସାଧାରଣ ଲୋକ 3 କିଲୋ ଆଳୁ ନେଲା ବେଳକୁ ତାକୁ 90 ଟଙ୍କା।
ଏଥର କମ୍ ନେଲେ, ଆଜି କମ୍ ନେଇଛନ୍ତି?
ନା, କମ୍ର କିଛି ନାହିଁ ଆଜ୍ଞା, ସେଇ 90 ଟଙ୍କା ତ ଆଜି ମୁଁ ନେଇଛି।
ଆପଣ ଯେତିକି ଦରକାର ସେତିକି ନେଲେ ନା ନାଇଁ ଟିକେ କମେଇ ଦେଇଛନ୍ତି?
ନା, ମୁଁ 3 କିଲୋ ଜାଗାରେ କିଲୋ ନେଲି, ଆଉ କ'ଣ କରାଯିବ? 30 ଟଙ୍କା ହେଲାଣି ନା କିଲୋ, ଆଉ
ଆପଣ ଶୁଣୁଥିଲେ, ଏ ହେଉଛି ସ୍ଥିତି। ଲୋକମାନେ ଯାହା ବା ଗ୍ରାହକମାନେ ଯାହା କହୁଛନ୍ତି, 3 କିଲୋ ନେବା ଜାଗାରେ କିଲେ ନେଇଛନ୍ତି। ତେବେ ଆଗାମୀ ଦିନରେ ପରିସ୍ଥିତି ଆହୁରି ସଙ୍ଗୀନ ହେବାର ଆଶଙ୍କା କରାଯାଉଛି, କାରଣ ବ୍ୟବସାୟୀ ସଂଘ ପକ୍ଷରୁ ଯାହା କୁହାଯାଇଛି, ଗୋଟିଏ ମାସ ସମୟ ଲାଗିବ।